ଆରମ୍ଭ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣାର ପଶ୍ଚିମ ପଟରେ ଥିବା ଫାଶୀ ଡଙ୍ଗର ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ହୋଇଛି। ଏହାପରେ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇ ଦେବାର ପରମ୍ପରା ଦେଖିବାକୁ ମିଳିଛି। ଜେନା ବାଦ୍ୟ ଓ ବୀରବାଦ୍ୟ ଘୁମୁରାର ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହା ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ମାଣିକେଶ୍ୱରୀଙ୍କ ପାଖରେ ପଶୁପକ୍ଷୀ ବଳି ଦେବାର ମଧ୍ୟ ପରମ୍ପରା ରହିଛି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀରେ ମା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡାବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଥିବା ବେଳେ 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଜେନାଖାଲ ଠାରୁ ମାଙ୍କର ବିଜୟ ପ୍ରତିମା ଛତର ବାହାରିଛି। ଘଣ୍ଟ, ଶଙ୍ଖ, ଘୁମୁରାର ନାଦରେ ପ୍ରକମ୍ପିତ ହେଉଛି ଭବାନୀପାଟଣା ସହର ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି ଏବଂ କିଏ ମାନସିକ ଅନୁଯାୟୀ ବୋଦା, ଛେଳି, କୁକୁଡ଼ା ଆଦି ବଳି ଦେଉଥିବା ବେଳେ ଅନ୍ୟପଟେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଏ ହେଉଛି ଚିତ୍ର ଯେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି ଏବଂ କୋଣ ଅନୁକୋଣରୁ, ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରତ୍ୟେକଟି ମାନସିକଧାରୀ ଯେଉଁ ସବୁ ମାନସିକ ରଖିଥିଲେ, ତାହାକୁ ନେଇକି ଆଜି ପୂଜାପାଠ କରୁଛନ୍ତି। ଆସ୍ଥା ଏବଂ ବିଶ୍ୱାସର ସହିତ ସମସ୍ତେ ମା ମାଣିକେଶ୍ୱରୀଙ୍କୁ ଆବାହନ କରୁଛନ୍ତି ଏବଂ ବର୍ଷକୁ ଥରେ ଯଦି ଦେଖିବା, ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବାକୁ ପଡ଼ିଥାଏ, କିନ୍ତୁ ଆଜି ଗୋଟିଏ ଦିନ ମା ନିଜେ ରାଜରାସ୍ତାକୁ ଆସିଥାନ୍ତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଛତର ଯାତ୍ରା, ମାଙ୍କୁ ଦର୍ଶନ କରିବେ, କେତେ ଉତ୍ସାହୀ ଲାଗୁଛି?
ଜୟ ମା ମାଣିକେଶ୍ୱରୀ। ମୁଇଁ ଜୟପାଟଣାରୁ ଆସିଛେଁ, ମୋର୍ ନାଁ ହେଲା କାଜଲ। ଆମେ ପ୍ରତିବର୍ଷ ଆସୁଁ ଭବାନୀପାଟଣା ଛତର ଯାତ୍ରା ଦେଖି ଆଉ ଆମର୍ ମା ପ୍ରତି ବହୁତ ଆଶା ବିଶ୍ୱାସ ଅଛେ। ଆମେ ଆମର ପ୍ରତ୍ୟକ୍ଷ ଦେବୀ ହେଲେ ମା ମାଣିକେଶ୍ୱରୀ। ଆମେ ବର୍ଷକେ ଥରେ ଛତର ଯାତ୍ରା ଯେନ୍ତା ହେଲେ ବି ଆମେ ଦେଖି ଆସୁଁ ଆଉ ଆମର ମାନସିକ ପୂରଣ କରସନ୍ ମା, ସେଥିର୍ଲାଗି ଆମେ ବହୁତ ଆଶା ବିଶ୍ୱାସ ଧରିକିନା ଆସୁଁ। ଆଉ ଏ ବର୍ଷ ବି ଆମେ ଆମର ମନରେ ବହୁତ ଆଶା ବିଶ୍ୱାସ ଧରିକିନା ଆସିଛୁଁ। ଆମର ମାନସିକ କହିଥିଲୁ, ଆମର ପୂରଣ ହେଲା, ହେଥିର୍ଲାଗି ଆମେ ମାର ଦର୍ଶନ କରବା ଲାଗି ଆସିଛୁଁ।
ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ମାଙ୍କୁ ଯାହା ମନାସ କଲେ ତାହା ପୂରଣ ହୋଇଥାଏ। ସେଇଥିପାଇଁ ପ୍ରତ୍ୟେକଟି ମାନସିକଧାରୀ ବିଭିନ୍ନ ଯାହା ସବୁ ମାଙ୍କ ଠାରେ ମନାସ କରିଥାନ୍ତି, ସେ ଅନୁଯାୟୀ ଭୋଗ ଅର୍ପଣ କରିଥାନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ମାଙ୍କ ଦର୍ଶନ କରିବେ, ଅପେକ୍ଷା କରିଛନ୍ତି ରାସ୍ତା କଡ଼ରେ, କ'ଣ କହିବେ?
ଜୟ ମା ମାଣିକେଶ୍ୱରୀ। ମା ଉପରେ ବେଶୀ ଭରସା ଅଛି, ସେଥିପାଇଁ ଆମ ମାନସିକ ପୂରଣ ହେଲାକୁ ଆମେ ଆସିଛୁ। ଜୟ ମା ମାଣିକେଶ୍ୱରୀ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆଜି ଭବାନୀପାଟଣା ଛୁଟି ଆସିଛନ୍ତି। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଏବଂ ଯାହା ସୂଚନା ରହିଛି ଯେ ସୁରକ୍ଷା କଡ଼ନ ମଧ୍ୟରେ ମାଙ୍କର ବିଜୟ ପ୍ରତିମା ଛତରକୁ ମନ୍ଦିର ଅଭିମୁଖେ ନିଆଯିବ ଏବଂ ତା ସହିତ ଦିନ 11ଟା ସୁଦ୍ଧା ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିରରେ ପହଞ୍ଚିବ ଏବଂ ମନ୍ଦିରରେ ପହଞ୍ଚି ସାରିଲା ପରେ ଯେଉଁ କଳାହାଣ୍ଡି ମହାରାଜ ରହିଛନ୍ତି, ମନ୍ଦିରର ସିଂହଦ୍ୱାର ନିକଟରେ ମାଙ୍କର ବିଜୟ ପ୍ରତିମା ଛତରକୁ ବନ୍ଦାପଣା କରିବେ ଏବଂ ବନ୍ଦାପଣା କରିସାରିଲା ପରେ ଗର୍ଭଗୃହକୁ ନେଇକି ମାଙ୍କୁ ଯିବେ ଏବଂ ସେଇ ସିଂହଦ୍ୱାର ନିକଟରେ ଏକ ଜେନା ବଳି ଦିଆଯିବ ଏବଂ ସେଇ ଜେନା ବଳି ପରେ ରାଜ ପରିବାର ଆଜି ନୂଆ ଖାଇବେ। ଏ ହେଉଛି ଦୁଇଟି ସଂସ୍କୃତି, ଗୋଟିଏ ଆର୍ଯ୍ୟ ସଂସ୍କୃତି ଏବଂ ଗୋଟିଏ ଆଦିବାସୀ ସଂସ୍କୃତିକୁ ନେଇକି ମିଶ୍ରଣ ଭାବରେ ମା ମାଣିକେଶ୍ୱରୀଙ୍କର ସଂସ୍କୃତି ଏଠାରେ ଉଜ୍ଜୀବିତ ହୋଇଛି। ଏବଂ ଯଦି ଦେଖିବା, ଯେଉଁ 40 ଦିନ ଧରିକି କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପାଳନ ହୋଇଥାଏ, ଆଜି ତାର ଶେଷ ଦିନ। ଆଜି ଯେଉଁମାନେ ନୂଆ ଖାଇ ନଥାନ୍ତି, ଆଜି ସେମାନେ ନୂଆ ଖାଇବେ, କାରଣ ଆଜି କଳାହାଣ୍ଡି ମହାରାଜ ତଥା ରାଜ ପରିବାର ଆଜି ନବାନ୍ନ ଭକ୍ଷଣ କରିବେ ମାଙ୍କର ଗର୍ଭଗୃହରେ ପୂଜାର୍ଚ୍ଚନା ଏବଂ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ। ଆପଣ ଦେଖିବେ, ଯେଉଁଭଳି ଭାବରେ ମାଙ୍କର ବିଜୟ ପ୍ରତିମା ଛତର ଆସୁଛି, ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।